କଥା ଜଣାଥିଲା ଯେଉଁମାନେ ନୂଆପଡ଼ାରେ ନିର୍ବାଚନ କାମରେ ସାମିଲ ଥିଲେ, ତେଣୁ ସେମାନଙ୍କ ପାଖରେ ଇଏ ସ୍ମେଲ୍ ଥିଲା। ମୁଁ 11 ଦିନ ନୂଆପଡ଼ାରେ କାର୍ଯ୍ୟରେ ଥିଲି, ତେଣୁ ମୁଁ ଏ କଥାଟାକୁ ସେବେଠାରୁ ନୂଆପଡ଼ାଠାରୁ ଏ କଥାଟାକୁ ମୁଁ ଧରି ସାରିଥିଲି। କଥା ହେଉଛି, ବିରୋଧୀ ଦଳର ଯେଉଁଟା ମୂଳ ଭୋଟ ଥିଲା ମହିଳା ଭୋଟ, ଏବଂ ଯେଉଁଥିପାଇଁ ସେ ମହିଳା ପ୍ରାର୍ଥୀ ଦେଇଥିଲେ। ତେଣୁ ବହୁତ ପୂର୍ବରୁ ଏ କଥା ମୁଁ ସ୍ମେଲ୍ ନେଇସାରିଥିଲି ଯେ ମହିଳା ଭୋଟ ଏଥର ଘଟଣା ହେଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଜୟ ଢୋଲକିଆକୁ ମହିଳାମାନେ ଯେ ଭୋଟ ଦେଉଛନ୍ତି, ଏ କଥା ଅଲରେଡ଼ି ତାର ସରିଥିଲା। 9 ତାରିଖ ଦିନ ଯେତେବେଳେ ନୂଆପଡ଼ା ବ୍ଲକରେ କୁହନ୍ତୁ ବା 7 ତାରିଖ ଦିନ କୋମନା ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେଲା, ସେତେବେଳେ ଆପଣ ଦେଖିବେ ତ ହଜାର ହଜାର ସଂଖ୍ୟାର ମହିଳାମାନେ ରାସ୍ତାକୁ ଓହ୍ଲାଇଥିଲେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଏବଂ ଏ କଥାରୁ ସ୍ମେଲ୍ ବାହାରି ସାରିଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଯେଉଁ ଆସ୍ଥା, ଏ 15 ମାସ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟ, ନୂଆପଡ଼ାରେ ମେଡ଼ିକାଲ କଲେଜ କରିବା କଥା କୁହନ୍ତୁ, ନୂଆପଡ଼ାରେ ଇରିଗେସନ୍ ଫାସିଲିଟି କଥା କୁହନ୍ତୁ, ଯୋଡ଼ାଏ ଏନ୍ଏସି ନୂଆ କରିବା କଥା କୁହନ୍ତୁ, ଗୋଟେ ଏନ୍ଏସିକି ମ୍ୟୁନିସିପାଲିଟି କରିବା କଥା କୁହନ୍ତୁ ଏବଂ ଚାଷୀମାନଙ୍କୁ 800 ଟଙ୍କା ଲେଖାଏଁ ବୋନସ୍ ଦେବା କଥା କୁହନ୍ତୁ, ସୁଭଦ୍ରା କଥା କୁହନ୍ତୁ, ଇଏ 21ଟା କଥା ଯାହା ଭାରତୀୟ ଜନତା ପାର୍ଟି ତା ନିର୍ବାଚନ ଇସ୍ତାହାରରେ କହିଥିଲା, ସେଥିରୁ ଆଜି ଏ 15 ମାସ ଭିତରେ 11ଟା କଥା କରିବାରେ ସକ୍ଷମ ହେଇଛି। ଏ ଦୃଷ୍ଟିକୋଣରୁ ନୂଆପଡ଼ାବାସୀ ଟ୍ରିପୁଲ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ ନିଷ୍ପତ୍ତି ନେଇସାରିଥିଲେ। ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ରାଜ୍ୟ ସଭାପତି, ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ ଯେଉଁ ମାଇକ୍ରୋସ୍କୋପିକ୍ ଇଲେକ୍ସନ ମ୍ୟାନେଜମେଣ୍ଟ, ଏ ତିନିଟା ଫ୍ୟାକ୍ଟର ନୂଆପଡ଼ାରେ ଆଜି ବିଗ୍ ମାର୍ଜିନ୍ ପାଇଁ ଆଜି କଣ୍ଟ୍ରିବ୍ୟୁସନ୍ ଦେଇଛି।